ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ମୁଁ ଗାଁକୁ ଆସିଛି। ଗାଁର ପଖାଳ ଖିଆ ଦେଖନ୍ତୁ।
ବୋଉ କହିଥିଲା ଯିବୁ, ବୋଉ କହିଥିଲା ଯିବୁ।
ଇଏ ହେଲା ବାଇଗଣ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ସିଝା ଆଉ ଲଙ୍କା। ତାପରେ ମାଛ ମୁଁ ହାତ ପିସ୍ ରଖିଥିଲି, ଗୋଟେ ପିସ୍ ଦିଆହେଇଛି। ଆଉ ଇଏ ହେଲା ଲୁଣି ଶୁକୁ, କ'ଣ ଲୁଣି ଶୁଖୁଆ ପୁରା। ଆଜି ଆସିଛି ସେପଟେ ଘରଟା ଆମର କଲର୍ ଦିଆହେବ, ତ ପଖାଳ ଖାଇକି ବାହାରି ପଡ଼ିବା କଲର୍ ଦେବାକୁ। ଏ ରସୁଣ ଅଛି ଦିଅ। ଏଇ ପାଗକୁ ରସୁଣ ଦୁଇଟା ଚକଟି ଦେଲେ ୱା ମସ୍ତ ଲାଗିବ। ଏଠି ମାଛ ଭଜା, ଶୁଖୁଆ ଭଜା, ଲୁଣି ଶୁଖୁଆ, ଭାତ। ଏଠି ତ ପାଗ ହେଇଗଲା, ଖାଲି ରସୁଣ ପିଆଜଟା ଦରକାର। ବରା ଘୁଗୁନିଟା ଆସୁଛି, ଆମ ଝିଅ ଆଣିକି ଆସୁଛି। ବାକି ଖାଇଦେଇ ବାହାରି ପଡ଼ିବା ଘର କଲର୍ କରିବାକୁ। ରସୁଣ ଆସିଲା, ରସୁଣ ପାଇଁ ଚକଟି ଦେବା। ଚକଟି ଦେଲେ ତ ବାସ୍ନାଟା ପୁରା ଓ ପୁରା ମହକିବ। ଗାଁକୁ ଯେତେବେଳେ ଆସେ ସେତେବେଳେ ପଖାଳ ଖାଏ, କାହିଁକିନା ବାହାରେ ତ ଆମେ ରହୁଛେ, ପଖାଳ ଖାଇବାକୁ ତ ମିଳୁନି। ଶାଗ, ହଁ ଶାଗ ଭାଜ। ଶାଗ ଅଛି, ପୁଣି ପଚା ଭାଜିବି ଖାଇବ। ଭାଜ ଭାଜ ଖାଇବା। ଇଏ ପାଗ ହେଇଗଲା, ଖାଲି ବରା ଘୁଗୁନି ଆଉ ଶାଗ ଭଜାକୁ ଅପେକ୍ଷା। ତାପରେ ରେଡ଼ି, ମାଡ଼ କରିବା। ଆଉ ଦେଖି ପିଆଜ ଟିକେ। କାଲି ଚିକେନ୍ ନାହିଁ, ଖାଇଦେଲ କେମିତି ସବୁ? ଚିକେନ୍ ରଖିଲନି। ଶାଗ ଧୋଇଲୁ? ଶାଗ ଧୋଇଲୁ?
ଶାଗ ଭାଜିଲା।
ହଁ, ଜଲ୍ଦି ଜଲ୍ଦି ଭାଜ, ନହେଲେ ମୁଁ ଖାଇଲି। ତାକୁ ଦେଖିବା ରହିବନି, ଖାଇବା ଆରମ୍ଭ କରିବା। ଆମ ଚଉରା, ପିଜୁଳି ଗଛ, ପଣସ ଗଛ, ଆମ୍ବ ଗଛ ଏସବୁ ମୁଁ ଲଗେଇଛି। ଏଠି ଗୋଟେ କାନ୍ଧିଆ ଗଛ କେଡ଼େ ବଡ଼ ହେଇଛି। ହଁ, ମହାପ୍ରଭୁ ଶୋଇଛନ୍ତି ଶୀତରେ, ଖରା ପାଉନ୍ତି। ହଁ, ସଇଲା ହେଲା। ମୁଁ ପୁରୀ ଯିବି, ମୁଁ ପୁରୀ କଣ କରିବି? ଏତିକି ମାରିଛୁ ସେତେବେଳୁ, ଏତିକି ମାରିଛୁ। ଏଟା ପୁଟି ବସ୍ଟା ହେଉଛି।